ନା କ'ଣ?
ମୋ ନାଁ ସ୍ନେହଲତା ବେହେରା।
କୋଉ କ୍ଲାସ୍ ପଢୁଛ ମା?
10th class.
କୋଉ ସ୍କୁଲ?
ଜ୍ଞାନ ପଟ୍ଟନାୟକ ଉଚ୍ଚ ବିଦ୍ୟାଳୟ କୋକଳବା।
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଯୋଉ ନୂତନ ରୂପ ନେଲା ସ୍କୁଲର, ଏଥିରେ କ'ଣ ଆପଣମାନେ ସବୁ ଖୁସି ଅଛନ୍ତି ନା କ'ଣ?
ହଁ, ବହୁତ ଖୁସି ଅଛୁ।
କ'ଣ ଲାଭ ଅଛି?
ଆଗେ ଆମେ କମ୍ପ୍ୟୁଟର, ଲାଇବ୍ରେରୀ ୟୁଜ୍ କରିପାରୁନଥିଲୁ, ଏବେ ୟୁଜ୍ କରିବୁ, ସବୁ କିଛି ଜାଣିବୁ। ତ ଉନ୍ନତ ଧରଣର ହେଲା, ସମସ୍ତଙ୍କୁ ଖୁସି ଲାଗୁଛି।
ଆଚ୍ଛା, ତାହେଲେ ଆଉ ଟିକେ ଜ୍ଞାନ ଟିକେ ଉଜ୍ଜଳ ହବ, ଅଧିକା ହବ।
ଆଜ୍ଞା।
ଆଉ ଟିକେ ଜ୍ଞାନ ଅଧିକା ହବ ତାହେଲେ, ଲାଇବ୍ରେରୀ, କମ୍ପ୍ୟୁଟର ଏଇ ସବୁ।
ହଁ।
ଠିକ୍। ଆମ ପରିଚୟ?
ଆଜ୍ଞା।
ପରିଚୟ?
ମୁଁ ବିଜୁ ଜନତା ଦଳର ଉପସଭାପତି, ଜଗନ୍ନାଥ ପ୍ରସାଦ ବ୍ଲକ। ମୋ ନାଁ ପ୍ରଭାତ ଚନ୍ଦ୍ର ଦଳବେହେରା।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ଆମର ମୁଖ୍ୟମନ୍ତ୍ରୀଙ୍କର ଉପକ୍ରମରେ 5T ଅଧୀନରେ ଆଜି ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ସେଇ ହିସାବରେ ଜ୍ଞାନ ପଟ୍ଟନାୟକ ହାଇସ୍କୁଲ ଆମର ମଧ୍ୟ ସେଇ ଲିଷ୍ଟରେ ଥିଲା।
ଆଚ୍ଛା, ହେଲେ ଆଜିର ଏଇ ଯୋଉ ନୂତନ ଭାବେ ସ୍କୁଲ ହେଲା, ପିଲାଙ୍କର କ'ଣ ଭବିଷ୍ୟତରେ କ'ଣ ଭଲ ଆସିବ ନା?
ପିଲାମାନେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁଦିନ ସ୍କୁଲ ଆସ ଏବଂ ଶିକ୍ଷା ଠିକ୍ ହିସାବରେ ଗ୍ରହଣ କର ଏବଂ ଦେଶ ଏବଂ ତୁମର ପରିବାରର ଉନ୍ନତି କର ବୋଲି ଆହ୍ୱାନ ଦେଇଛନ୍ତି। ତାହାକୁ ପିଲାମାନେ ପାଳନ କରୁଛନ୍ତି।
ଆଗକୁ ଆଉ କ'ଣ କାର୍ଯ୍ୟକ୍ରମ ଅଛି?
ଆଗକୁ ନିଶ୍ଚିତ ଭାବରେ ଏହା ସକ୍ସେସ୍ ହେବ ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ପିଲାଙ୍କର ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।